ବର୍ତ୍ତମାନ ମୋ ସହିତ ଅଛନ୍ତି ଶୁଭଶ୍ରୀ ଭାଉଜ, ଯିଏକି କହିଥିଲେ ବିଟ୍ର ଗୋଟେ କ'ଣ ଭେଜ୍ର ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବେ। ତାହେଲେ ଭାଉଜ, କ'ଣ ସେ ରେସିପିଟେ?
ପନିର ବିଟ୍ ରୋଲ୍।
ତାହେଲେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ କ'ଣ କ'ଣ ୟା ପାଇଁ ରଖିଛନ୍ତି।
ଏଥିରେ ଆମର ୟୁଜ୍ ହେବ ସୁଜି, ଭଜା ବୁଟ, ବିଟ୍, ଦହି ଆଉ ରସୁଣ, ଅଦା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଏଇଟା ହେଉଛି ଆମର ପିଠଉ ତିଆରି ହେବ।
ଓକେ।
ତାପରେ ଆମେ ପୁର ତାକୁ ଦେବା। ସେଥିରେ ୟୁଜ୍ ହେବ ପନିର, ଟମାଟୋ ସସ୍, ଦହି, ଗାଜର,
ମାନେ ଗାଜରକୁ ଭଲ ଭାବରେ ମାନେ ଗ୍ରେଟ୍ କରିକି ରଖିଛନ୍ତି।
ଆଉ ପିଆଜ, କର୍ନ ଆଉ କ୍ୟାପ୍ସିକମ୍ ଆଉ ଲୁଣ, ବିଟ ଲୁଣ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ।
ତାକୁ ରଖିଛନ୍ତି। ତା ସହିତ ଆମର ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ରଖିଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ କଥା। ତାହେଲେ କେମିତି କ'ଣ ଆମେ ଏବେ ଆରମ୍ଭ କରିବା?
ଆଜ୍ଞା, ଆମେ ପୁର ପାଇଁ ପ୍ରସ୍ତୁତି କରିବା।
ଆଚ୍ଛା, ସବୁ ଯାକ ପକେଇକି ବର୍ତ୍ତମାନ ଗୋଳେଇବା, ପୁରା ପ୍ରସ୍ତୁତ କରିବା।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବରେ ସଫା କରିନେବା। ପନିର ବିଟ୍ ରୋଲ୍ ପ୍ରସ୍ତୁତ କରିବା, କିନ୍ତୁ ତା ପୂର୍ବରୁ ଆମେ ପ୍ରଥମେ ପନିରର ସେ ଯେଉଁ ପୁରଟା ବନେଇଦେବା, ନାଇଁ କି?
ଆଜ୍ଞା।
ପ୍ରଥମେ କ'ଣ କରିବା?
ଆଜ୍ଞା, ଆମେ ପନିର ନେବା।
ପ୍ରଥମେ ପନିର ନେବା, ନାଇଁ କି? ସବୁତକ ପନିର ପକେଇଦେବା।
ହଁ।
ପନିରକୁ ବି ଆପଣଙ୍କୁ ଗ୍ରେଟ୍ କରିକି ରଖିଛନ୍ତି, ନାଇଁ କି?
ଆଜ୍ଞା।
ତାପରେ କ'ଣ ପକେଇବା?
କର୍ନ ନେବା, ଗାଜର ନେବା, କ୍ୟାପ୍ସିକମ୍ ନେବା, ତ ପିଆଜ ନେବା।
ଆଉ କ'ଣ ପକେଇବା? ପିଆଜ ନେବା, ନାଇଁ କି?
ଆଜ୍ଞା। ଲୁଣ ପକାଇବା, ବିଟ ଲୁଣ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ। ତାପରେ ଆମେ ଲାଷ୍ଟକୁ ଦହି ନେବା। ଆ ଦେହରେ ମୁଁ ଖାଲି ଦହି ନେଇନି, ଟିକେ ମହୁ ମିଶେଇଛି।
ଏବେ କ'ଣ ପକେଇବା?
ସରିଗଲା, ଏବେ ମିକ୍ସ କରିବା।
ଏବେ ମିକ୍ସ କରିବା। ଫଟାଫଟ ମିକ୍ସ କରିଦିଅନ୍ତୁ।
ଆଜ୍ଞା। ଆଉ ପୁପୁନ, ଏବେ ଏଟା ମିକ୍ସ ହେଇଗଲାଣି। ଏବେ ଆମେ ପିଠଉ ତିଆରି କରିବା।
ପ୍ରଥମେ କ'ଣ ପକେଇବା କୁହନ୍ତୁ?
ଆମେ ସୁଜି ଦେବା।
ପ୍ରଥମେ ସୁଜି ଗୋଟେ ବାଉଲ ଯେଉଁ ରଖିଥିଲେ ସେଇଟାକୁ ପକେଇଦେବା।
ଆଜ୍ଞା।
କଞ୍ଚା। ତାପରେ କ'ଣ ଦେବା?
ଏଇଟା ଆମର ଭଜା ବୁଟ।
ଏଇଟାକୁ ହାଲକା ଆପଣ ଭାଜିଛନ୍ତି ବୁଟକୁ, ନାଇଁ କି?
ଆଜ୍ଞା। ଏବେ ବିଟ୍ ନେବା, ଦହି।
ଦହି ପକେଇଦେଲେ।
ତାପରେ ଏବେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେବା। ଏବେ ପାଣି ବି କିଛି ଦେଇଦେବା।
ବର୍ତ୍ତମାନ ଗ୍ରାଇଣ୍ଡ କରିଦେବା, ନାଇଁ କି?
ଏବେ ମିକ୍ସ। ଆଜ୍ଞା।
ଗ୍ରାଇଣ୍ଡ କରିଦିଅନ୍ତୁ।
ପୁପୁନ, ଏବେ ହେଇଯାଇଛି ଆମର ଆଣଟା।
ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ କଲରଫୁଲ୍ ଦେଖାଯାଉଛି, ପୁରା ପିଙ୍କ ପିଙ୍କ ଦେଖାଯାଉଛି। ଯେଉଁ ସ୍ପେଶାଲି ଯେଉଁ ବିଟ୍ଟା ଏଥିରେ ପକେଇଥିଲେ, ସେ ବିଟ୍ର କଲରଟା ଏଥିରେ ଖେଳିଯାଇଛି ପୁରା।
ଟିକେ ଏବେ ଲୁଣ ଦେବେ ଆ ଦେହରେ।
ଲୁଣ ଟିକେ ଏଥିରେ ପକେଇବା, ନାଇଁ କି?
ଆଜ୍ଞା। ଆଜ୍ଞା। ଏବେ ମିକ୍ସ କରିଦେବା।
ଭଲ ଭାବରେ ମିକ୍ସ କରିଦେବା।
ଏବେ ଆମେ ଚୁଲି ଲଗେଇବା।
ଠିକ୍ ଅଛି, ଲଗେଇ ଦିଅନ୍ତୁ।
ତେଲ ଟିକେ ଆମେ ଦେବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଏଇଟା ଭାବୁଛି ଆପଣ ପୋଛିଦେଲେ ଯେ ତେଲଟାକୁ।
ଏଇଟା ହେଉଛି ଯଦି ଆମେ ନ ପୋଛିବା, ସେଇଟା ହେଉଛି ସୁଜିରେ ହେଇଛି ନା, ତ ସେଇଟା ପୁରା ଲାଗିଯିବ।
ତାହେଲେ ବର୍ତ୍ତମାନ କ'ଣ ତାୱା ତାତିଲାଣି, ଏବେ ପକେଇବା?
ଆଜ୍ଞା। ଏବେ ଆମେ ଟିକେ ହାଇରେ ଦେବା।
ମାନେ କ'ଣ ପୁରା ରୋଲର ବେସ୍ଟା ବନେଇଦେଲେ ପୁରା, ନାଇଁ କି?
ଆଜ୍ଞା। ଏବେ ଆମେ ତେଲ ଟିକେ ଉପରେ ଡ୍ରପ୍ କରିବା।
ଆଚ୍ଛା ଭାଉଜ, କ'ଣ ମୋତେ ଲାଗୁଛି ଗୋଟେ ସାଇଡ଼୍ ବୋଧେ ହେଇଗଲାଣି, ଆମେ ଓଲଟେଇ ଦେବା ନା କ'ଣ?
ଆଜ୍ଞା। ଆଜ୍ଞା।
ଓଲଟେଇ ଦିଅନ୍ତୁ। ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଗଲାଣି ଗୋଟେ ସାଇଡ଼୍।
ଏବେ ହେଇଗଲା, ଆମେ ବାହାର କରିଦେବା।
ଠିକ୍ ଅଛି, କାଟି ଦିଅନ୍ତୁ। ବାহ, ବର୍ତ୍ତମାନ ପ୍ରଥମ ରୋଲର ବେସ୍ଟା ବନା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଉଜ ଆମର ବିଟ୍ର ଯେଉଁ ବେସ୍ ବନେଇ ଦେଇଛନ୍ତି। ବର୍ତ୍ତମାନ ବାକି ରହିଲା ରୋଲ୍ ବନେଇବାର ପ୍ରୋସେସ୍।
ଆଜ୍ଞା।
ବର୍ତ୍ତମାନ ରୋଲ୍ ବନେଇବା ନା କ'ଣ ଭାଉଜ?
ଆଜ୍ଞା।
କେମିତି କ'ଣ ବନେଇବା?
ପୁପୁନ, ଟିକେ ସେଇ ଯେଉଁ ଆମେ ପନିର ଆଉ କର୍ନ ଆଣିଥିଲେ, ସେଇଟା ଟିକେ ଦେଲେ।
ଆଚ୍ଛା, ଯେଉଁ ମିକ୍ସଟା ରଖିଥିଲେ ସେଇଟା ଆଣିବା, ନାଇଁ କି?
ଆଜ୍ଞା। ଏବେ ଆମେ ରୋଲ୍ କରିବା। ଆମେ ଆଗେ ଏଇଟାକୁ ଅପୋଜିଟ୍ ଏମିତି ରଖିବା।
ଆଚ୍ଛା, ତା ତଳ ପଟଟା ଆମେ ଉପରକୁ କରି ରଖିବା।
ଆଜ୍ଞା।
ସେ ଯେଉଁ ଆମେ ଏଠି ମିକ୍ସ କରିଥିଲେ, ସବୁ ପ୍ରକାର ଆମେ ଭେଜ୍ ଗୁଡ଼ା ପକେଇଥିଲେ, ଭେଜିସ୍ ଗୁଡ଼ା, ଏଇଟା ଟିକେ କଞ୍ଚା ଲାଗିବନି?
ଆଜ୍ଞା। ନାଇଁ, ଆକ୍ଚୁଆଲି ଆମେ ମକାଟା ତ ଆମେ ସିଝେଇଥିଲେ, ଆଉ ତ ସବୁ ଆମେ ସାଲାଡ଼ରେ ଖାଆନ୍ତିନି। ଏଇଟା ଆମର ଫାର୍ଷ୍ଟ ରୋଲ୍ ହେଇଗଲା।
ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଉଜ ଆମର ରୋଲ୍ ବନେଇ ଦେଇଛନ୍ତି।
ଆଜ୍ଞା।
ବର୍ତ୍ତମାନ ସେକେଣ୍ଡ ରୋଲ୍ଟା ବନେଇବା।
ଆଜ୍ଞା।
ଆଚ୍ଛା, ଦେଖନ୍ତୁ କେତେ ବଢ଼ିଆ ଭାବରେ ଯେଉଁ କଲରଫୁଲ୍ ରୋଲ୍ଟି ଭାଉଜ ଖାଲି ମୋତେ ଧରି ଦେଇଛନ୍ତି। ସେ ଭାଉଜ, ମୁଁ ଖାଲି ଆକୁ ଧରିଥିବି।
ନାଇଁ, ମୁଁ ଏବେ ଦଉଛି, ଆପଣ ଟେଷ୍ଟ କରନ୍ତୁ।
ନିଶ୍ଚିତ ଭାବରେ ମୁଁ ଅପେକ୍ଷା କରିଥିଲି କେତେବେଳେ ଆପଣ ଦେବେ, ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି ହେଇଛି। ଓହ, ଦେଖନ୍ତୁ କେତେ କଲରଫୁଲ୍, ଆଉ ତା ଭିତରେ ଯେଉଁ ଭେଜିସ୍ ଗୁଡ଼ା ପଡ଼ିଛି ବହୁତ ବଢ଼ିଆ ଭାବରେ, କେତେ କଲରଫୁଲ୍ ଦେଖାହେଉଛି ଦେଖନ୍ତୁ। ବାহ, ବହୁତ ବଢ଼ିଆ ରେସିପିଟେ। ବର୍ତ୍ତମାନ ଚାଖିବାର ସମୟ।
କେମିତି ହେଇଛି?
ଖାଇବା ଭଲ ଲାଗିଲାନି? ଭଲ ନୁହଁ, ବହୁତ ବଢ଼ିଆ ହେଇଛି। ଏଇଟା ହେଲ୍ଦି ରେସିପିଟେ। ଏମିତି ରେସିପି ବନାନ୍ତୁ ଯେଉଁଟା ଛୋଟ ପିଲାମାନଙ୍କ ପାଇଁ ବହୁତ ହି ହେଲ୍ଦି। ଗୋଟେ ବିଟ୍ ପଡ଼ିଛି, ଗାଜର ପଡ଼ିଛି, ମାନେ ମକା ପଡ଼ିଛି, ଯେଉଁଟାକି ସୁଇଟ୍ କର୍ନ, ପିଆଜ, କ୍ୟାପ୍ସିକମ୍, ପୁରା ଭେଜିସ୍ରେ ଭରପୁର। ଏହା ତ ଟେଷ୍ଟି ବି। ତା ସହିତ ଯେଉଁ ବେସ୍ଟି ବନା ହେଇଛି, ଆପଣ ସୁଜି ପକେଇଲେ, ତା ସହିତ ଦହି ପକେଇଲେ, ଦହିରେ ମହୁ ପକେଇକି ଦେଖନ୍ତୁ, ମାନେ ଆମ ଓଡ଼ିଶାର ରେସିପି ଗୁଡ଼ା ମାନେ କେତେ ଟ୍ରାଡିସନାଲ, କେତେ ପାରମ୍ପରିକ।
ଦହି ପଡ଼ିଲା।
ଦହିରେ ମହୁର କମ୍ବିନେସନ୍, ଖଟା ସହିତ ମିଠାର combination. This is the real taste of our Odisha and we love Taste of Odisha.
ପ୍ରଥମେ ବୁଟ ଡାଲିକୁ ଅଳ୍ପ ଭାଜି ରଖନ୍ତୁ ଓ ମିଠା ମକାକୁ ସିଝାଇ ରଖନ୍ତୁ। ଏକ ପାତ୍ରରେ ପନିର କୋରା, ଗାଜର କୋରା, କଟା ପିଆଜ, କଟା କ୍ୟାପ୍ସିକମ୍, ମହୁ ମିଶା ଦହି, ସିଝା ମକା, ଲୁଣ, ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ ଓ ଚାଟ୍ ମସଲା ପକାଇ ଗୋଳାଇ ପୁର ପ୍ରସ୍ତୁତ କରନ୍ତୁ। ଭଜା ବୁଟ ଡାଲିରେ ସୁଜି, କଟା ବିଟ୍, ଦହି ଓ ପାଣି ମିଶାଇ ଭଲ ଭାବେ ଗ୍ରାଇଣ୍ଡିଂ କରନ୍ତୁ। ପରେ ସେହି ବିଟ୍ ଆଣରେ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ପତଳା ପତଳା ଚକୁଳି କରି ସେକି ରଖନ୍ତୁ। ଏହାପରେ ଚକୁଳିରେ ପନିର ମକା ପୁରକୁ ଭର୍ତ୍ତି କରି ଗୁଡ଼ାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ପନିର ବିଟ୍ ରୋଲ୍।